ଝ ବର୍ଷାରେ ନ୍ୟାୟ ପାଇଁ ଥାନା ସାମ୍ନାରେ ବସିଛନ୍ତି ଯୁବପିଢ଼ି। ଆପଣ ଦେଖୁଛନ୍ତି, ଗତକାଲି ଏକ ଭିଡ଼ିଓ ଭାଇରାଲ ହେଇଥିଲା ଆଉ ବଡ଼ ଘଟଣା ଘଟିଥିଲା ରାଜଧାନୀରେ। ଗୋଟେ ଗାଈକୁ କାଟି ଗୋ ହତ୍ୟା କରି କିପରି ଭାବରେ ତା ମାଂସ ବିକ୍ରି କରାହେଉଥିଲା, ସେଇ ଘଟଣା ସାମ୍ନାକୁ ଆସିଥିଲା। ତାଙ୍କୁ ଆରେଷ୍ଟ ଆଉ ଜେଲ ଦଣ୍ଡ ଦାବିରେ ଆଜି ଥାନା ସାମ୍ନାରେ ଧାରଣାରେ ବସିଥିଲେ ଯୁବପିଢ଼ି, ଆନ୍ଦୋଳନ କରିଥିଲେ। ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ନେଇକି ଆସିଥିଲେ ଥାନାକୁ ଆଉ କ'ଣ ଆଲୋଚନା କଲେ? ୩ ଜଣଙ୍କୁ ତ ଫରୱାର୍ଡ କରାଯାଇଛି।
୩ ଜଣଙ୍କୁ ଏବେ ଫରୱାର୍ଡ଼ କରାଯାଇଛି। ଆମର ଦାବି ହେଉଛି, ଯେଉଁଠି ବି ଗୋହତ୍ୟା ହେଉଛି, ଯେଉଁଠି ବି ଏସବୁ ଅସୁବିଧା ହେଉଛି, ଏଟାକୁ ତୁରନ୍ତ ବନ୍ଦ କରାଯାଉ। ଖାଲି ଚନ୍ଦ୍ରଶେଖରପୁର ଥାନା ଅଣ୍ଡରରେ ଏସବୁ ଜିନିଷ ହେଉନି, ପ୍ରତ୍ୟେକଟି ଥାନା ଅଣ୍ଡରରେ ଏସବୁ ଜିନିଷ ହେଉଛି। ଭୁବନେଶ୍ୱରରେ ଗୋହତ୍ୟା ବଢ଼ି ଚାଲିଛି। ନିଜ ମାଆଠୁ ବି ଆମେ ଅଧିକ ଗୋମାତାଙ୍କୁ ଭଲ ପାଉ। ଦୀର୍ଘ 15 ବର୍ଷ ହେଲାଣି ଆମେ ଗୋ ସେବାରେ ସଂଶ୍ଳିଷ୍ଟ ଆସୁଛୁ ଏବଂ ପ୍ରତ୍ୟେକ ଦିନ ଆମେ ତାଙ୍କର ଚିକିତ୍ସା କରିଥାଉ। କିନ୍ତୁ ଏଇଭଳି ଭାବରେ ଯେହେତୁ ଗୋହତ୍ୟା ବଢ଼ି ଚାଲିଛି, ତାକୁ କେମିତି ତୁରନ୍ତ ବନ୍ଦ କରାଯାଉ, ଦାବିପତ୍ର ମଧ୍ୟ ଆମେ ଏବେ ଦାଖଲ କଲୁ IIC ସାର୍ଙ୍କୁ, ଏବଂ ଆଗାମୀ ଦିନରେ ଏସବୁ ଜିନିଷ କେମିତି ବନ୍ଦ ହେବ ସେଥିପ୍ରତି ଆମେ ତାଙ୍କ ସହିତ ଆଲୋଚନା କଲୁ।
କାଲି କେମିତି କ'ଣ ଜାଣିଥିଲେ ଆଉ ଘଟଣାସ୍ଥଳରେ ପହଞ୍ଚିଲେ?
କାଲି ନମସ୍କାର, ମୁଁ ଆଶିଷ। କାଲି ବିଶେଷ ସୂତ୍ରରୁ ଖବର ମିଳିଲା କି ଦୁଇଟି ଗୋମାତାଙ୍କୁ ହତ୍ୟା କରିକି ଘରେ ମାଂସ ଟିକ୍ ଟିକ୍ କରି ହୋଟେଲ ଚାଲାଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ 112କୁ ଫୋନ୍ କଲୁ। ସାଙ୍ଗେ ସାଙ୍ଗେ ଆମର ଯେତିକ ଗୋସେବୀ ଭାଇମାନେ ସ୍ଥାନରେ ପହଞ୍ଚି ଦେଖିଲା ବେଳକୁ ପୁରା ନିର୍ମମ ଭାବେ ହତ୍ୟା କରି ଚମଡ଼ା ଉତାରି ଗୋଡ଼ ମୁଣ୍ଡ ସମ୍ପୂର୍ଣ୍ଣ ସବୁ ଅଲଗା କରିକି କାଟି ଚାଲିଛନ୍ତି ଦୁର୍ବୃତ୍ତ। ଆମ ପିଲାମାନେ ଗଲେ, ସିଏ ତଥାପି ସେମାନେ ମାରାତ୍ମକ ଆମର ମାନେ ପିଲାମାନଙ୍କ ଉପରୁ ଚାପଡ଼, ତାପରେ କଟୁରୀ, କୁରାଢ଼ୀ ଏପଟୁ ସବୁ ଫୋପାଡ଼ିଲେ ଜୀବନ ମାରିଦେବା ପାଇଁ। ବହୁତ ଝଗଡ଼ା କଲେ। ଆମେ ବହୁତ କଷ୍ଟରେ ପୋଲିସଙ୍କ ସାହାଯ୍ୟ ଆଉ ଗୋସେବୀ ମାନେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ପହଞ୍ଚିଥିଲେ, ସାଙ୍ଗେ ସାଙ୍ଗେ କାବୁ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି ରାଜଧାନୀର ଛାତି ଉପରେ ଏଭଳି ଆନିମଲ୍ କ୍ରୁଏଲ୍ଟି ଆଉ କେତେ ଦିନ ଚାଲୁ ରହିବ? ଆଉ ସେମାନେ ବେଧର୍ମୀ ମାନେ ବି ଅଛନ୍ତି ସେ ଜାଗାରେ, କୌଣସି ତାଙ୍କର ସ୍ଥାୟୀ ବାସିନ୍ଦା ନୁହନ୍ତି, ଜାଗାଟା ସର୍ଭେ ବି କରାଯାଉନି। ଯେମିତି ମାନେ ରାଜଧାନୀ ଏତେ ବଡ଼ ସ୍ମାର୍ଟ ସିଟି ହେଲେ ମଧ୍ୟ ସେଠି ମାନେ ଆତଙ୍କୀର ଛାୟା ପୁରା ବାତାବରଣର ସେ ଏରିଆ।
ଆଜ୍ଞା, ହୋଟେଲକୁ ଚାଲାଣ ହେଲା କଥା କୁହାଯାଉଛି, କେଉଁ କେଉଁ ହୋଟେଲ ସବୁ ଚାଲାଣ ହେଲା କିଛି ଖବର ପାଇଛନ୍ତି?
କିଛି ଖବର ମିଳୁନି। ଆମେ ପୋଲିସକୁ କହିଛୁ ଯେ ଇନଭେଷ୍ଟିଗେଟ୍ କରାଯାଉ, ସବୁ ହୋଟେଲରେ ରେଡ୍ କରାଯାଉ, ଯେ ଆକ୍ଚୁଆଲି ସେମାନେ ଅଲଗା କିଛି ମାଂସ ଦେଉଛନ୍ତି ନା ଗୋମାଂସ ଦେଉଛନ୍ତି, ସେଟା ବି ମଧ୍ୟ ମାନେ ଟ୍ରାଏଲ୍ ବେସିସ୍ରେ ସେମାନେ ଇନ୍ସପେକ୍ଟ କରନ୍ତୁ। ଫୁଡ଼୍ କମିଶନରକୁ ମଧ୍ୟ ଆମେ ବିଗତ ଦିନରେ ଲେଖିଥିଲୁ, ଏଇସବୁ ଲେଟର୍ ଲେଖିଥିଲୁ, ଏବଂ ସେମାନଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଇବାକୁ ଚାହୁଁଛୁ, ଏଇ ଜିନିଷ ତୁରନ୍ତ ସେମାନେ ଇନଭେଷ୍ଟିଗେଟ୍ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗତକାଲିର ଭିଜୁଆଲ ମଧ୍ୟ ଦେଖିଛନ୍ତି କିପରି ଭାବରେ ଗୋ ହତ୍ୟା କରି ଖୁଲ୍ଲମ ଖୋଲା ରାଜଧାନୀରେ ହିଁ ବ୍ୟବସାୟ କରାଯାଉଛି। ଆଉ ଯାହାକି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସେଇ ଗୋ ମାଂସକୁ ବିଭିନ୍ନ ହୋଟେଲକୁ ସପ୍ଲାଏ କରାଯାଉଥିଲା। କେଉଁ ସବୁ ହୋଟେଲକୁ ସପ୍ଲାଏ କରାଯାଉଥିଲା ତା ଯଦିଓ ଜଣାପଡ଼ିନି, ଆଗାମୀ ସମୟରେ ତଦନ୍ତ ହିଁ ପୁରା ସତକୁ ସାମ୍ନାକୁ ଆଣିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ଶରତ ରଞ୍ଜନ, ଓଡିଶା ରିପୋର୍ଟର।